Honourable Deputy Speaker sir, Mahanadi ଆମ ମା। ସେ ବହୁତ ଦିନ ଭାବୁଥିଲା ବର୍ତ୍ତମାନ ସରକାରଙ୍କୁ ଏକ ଚିଠି ଲେଖିବ ବୋଲି। ମହାନଦୀ ଆମ ମା, ସେ ବହୁତ ଦିନ ହେଲା ଭାବୁଥିଲା ବର୍ତ୍ତମାନର ଭାଜପା ସରକାରକୁ ଗୋଟେ ଚିଠି ଲେଖିବ ବୋଲି। କାହା ହାତରେ ପଠେଇବ ବହୁ ଚିନ୍ତା କରୁଥିଲା। ଶେଷରେ ନିଷ୍ପତ୍ତି ନେଲା, ମୋ କୋଳରେ ଯିଏ ଖେଳୁଥିଲା, ବୁଲୁଥିଲା, ହସୁଥିଲା, ଚାଲୁଥିଲା, ବଢ଼ୁଥିଲା, ସିଏ ଏଇ ନଈକୂଳିଆ ଛୁଆ, ସିଏ MLA ହେଇଛି, ତା ହାତରେ ପଠେଇବ। ତା ନାଁ ହେଲା ଅରୁଣ କୁମାର ସାହୁ। ଚିଠି ମୋ ହାତରେ ମହାନଦୀ ପଠେଇଛି। ଚିଠି ମୋ ହାତରେ ମା ମହାନଦୀ ପଠେଇଛି। ଜଳ ସମ୍ପଦ ଖର୍ଚ୍ଚ ଦାବି ଅବସରରେ ଏ ଚିଠିକୁ ମୁଁ ଏଠି ଉପସ୍ଥାପିତ କରୁଛି। ମାନନୀୟ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶା, ମୁଁ ମହାନଦୀ କହୁଛି, ମୁଁ ତୁମ ସମସ୍ତଙ୍କର ମା କହୁଛି। କଥାଟା ଟିକେ ସିରିୟସ୍ ଅଛି, ବୁଝ ଟିକେ। ଏତେ ଅଣ ସିରିୟସ୍ MLA କେମିତି ହେବ? ମୁଁ ତୁମ ସମସ୍ତଙ୍କର ମା କହୁଛି। ମୋ ଶରୀର ଶୁଖିଗଲେ ତୁମେ କ'ଣ ଖୁସି ହେଇପାରିବ? ମୋର ଅନେକ ନାମ, କନକ ନନ୍ଦିନୀ, ମତ୍ସ୍ୟ ପୁରାଣରେ ଚିତ୍ରୋତ୍ପଳା, ବାୟୁ ପୁରାଣରେ ନୀଳୋତ୍ପଳା, ମହାଭାରତରେ ମହାନଦ, ଆଉ ଗୋଟେ ନାଁ ହେଉଛି ମହାଶ୍ୱେତା। ମୋର ଜନ୍ମ ସିଂହା ପର୍ବତ, ଧମତରା ଡିଷ୍ଟ୍ରିକ୍ଟ, ଛତିଶଗଡ଼ ରାଜ୍ୟରେ। ମୋର ଦୈର୍ଘ୍ୟ ଧମତରୀ, ମୋର ଦୈର୍ଘ୍ୟ 860 କିଲୋମିଟର। ଓଡ଼ିଶାରେ 494, ପାଖାପାଖି 500 କିଲୋମିଟର, ଛତିଶଗଡ଼ରେ 366 କିଲୋମିଟର। ମୋର ଦୁଇ କୂଳରେ କେତେ ସହର ଅଛି, ଯେମିତି ଛତିଶଗଡ଼ ରାୟପୁର ସହର, ସମ୍ବଲପୁର, ସୋନପୁର, ବୌଦ୍ଧ, କଣ୍ଟିଲୋ, ବାଙ୍କି, କଟକ, ପାରାଦ୍ୱୀପ ପର୍ଯ୍ୟନ୍ତ କେତେ ସହର, କେତେ ଗାଁ, କେତେ ଜିଲ୍ଲା ମୋ ଦୁଇ କୂଳରେ ଅବସ୍ଥିତ। ଏବଂ ମୋ ବକ୍ଷରେ ପୃଥିବୀର ଦୀର୍ଘତମ ମାଟିବନ୍ଧ ହୀରାକୁଦ, ସାତକୋଶିଆ ଗଣ୍ଡ ଯେଉଁଠି ମୋ ଗାଁ ମଣିଭଦ୍ରା ତଳେ, ଦୁଇ ପାଖରେ ଜଙ୍ଗଲ, ବାୟୋଡାଇଭର୍ସିଟି, ଜୈବ ବିବିଧତାରେ ଭରପୁର। ମୋ ମଧୁର ଜଳ, ପାନୀୟ ଜଳ, ମୋ ଜଳରେ ଶସ୍ୟ ଶ୍ୟାମଳା ହେଉଛି ଓଡ଼ିଶାର ଅନେକ ଭାଗ। ମୋ ସରୁ ରଗଡ଼ା ବାଲିରେ ତିଆରି ହେଉଛି ଘର, ସୌଧ, କେତେ ତିଆରି ହେଇଛି, କେତେ ତିଆରି ହେଉଛି। ଲକ୍ଷ ଲକ୍ଷ ପରିବାରଙ୍କର ଜୀବନ ଜୀବିକାର ଉତ୍ସ, ମତ୍ସ୍ୟଜୀବୀ ଠାରୁ କୃଷକ ଯାଏ। ଦିନ ଥିଲା କୁହାଯାଉଥିଲା, ଅତି ମଧୁର ଶୀତଳ ନୀର ବହୁଛି ନିର୍ମଳ ନଈରେ, ଶୋଷ କଲା ଲୋକ ଆସି ପିଇବ କି, ସେଠାକୁ ଆସିବ ବହିରେ। ଅର୍ଥାତ୍ ଯାହାକୁ ଶୋଷ କରିବ ସେ ନଦୀ ପାଖକୁ ଯିବ। ସେଦିନ ଆଜି ବଦଳି ଯାଇଛି। ମୁଁ ଯାଉଛି ଗାଁକୁ, ସହରକୁ, କଟକକୁ, ଭୁବନେଶ୍ୱରକୁ, ଆମେ ସମସ୍ତେ ଯେଉଁଠି ରହୁଛେ, ପାଇପ୍ ଯୋଗେ ପାନୀୟ ଜଳ ହିସାବରେ ଗାଧୋଇବା, ବ୍ୟବହାର କରିବାରେ। ମୁଁ ମହାନଦୀ, ମୁଁ ଜଳ, ମୁଁ ବାରି, ମୁଁ ଅମ୍ବୁ, ମୁଁ ହିଁ ଜୀବନ। ସଭିଙ୍କର ତୃଷ୍ଣା ମୁଁ ମେଣ୍ଟାଏ। ସ୍ୱଳ୍ପ ରୋଜଗାର ଠାରୁ ଆରମ୍ଭ କରି ଶିଳ୍ପ ଯାଏ କିଏ ନ ହେଉଛି ଉପକୃତ? ଇଲେକ୍ଟ୍ରିସିଟି ଉତ୍ପାଦନ କରୁଛି, କାହା ଘରେ ମୁଁ ଜଳୁନି କୁହ ତ? ମୋ ବକ୍ଷ ଏବଂ ମୋ ଦୁଇ କଳ, ମୋ ବକ୍ଷ ଏବଂ ମୋ ଦୁଇ କୂଳ ପର୍ଯ୍ୟଟନର ଅପାର ସମ୍ଭାର। କହ ମୋର ଆଜିକି ଅବସ୍ଥା। ମୋର ନିର୍ମଳ ଜଳରାଶି କଳୁଷିତ, ଦୂଷିତ, ପ୍ରଦୂଷିତ। ମୋର ତନୁ ଶୀର୍ଣ୍ଣ, ପତଳା, ଚିରସ୍ରୋତା ବକ୍ଷ ମୋର ଶୁଷ୍କ। ଏ ଖରାଦିନରେ ମରୁ ମରିଚିକା ସତେ ଯେମିତି ମରୁଭୂମିର ବାଲିର ପାହାଡ଼। ମୁଁ ନଦୀ ନୁହେଁ, ମୁଁ ନର୍ଦ୍ଦମା। ମୁଁ ସମସ୍ତଙ୍କୁ ପାଣି ଯୋଗାଏ, ସମସ୍ତଙ୍କୁ ଗାଧୋଇ ପାଧେଇ ଦେଇ ସଫା ରଖେ। ହେଲେ ତୁମେ ମୋତେ ମଇଳା କରିଦେଇ କ'ଣ ପାଉଛ? ଡମ୍ପିଂ ୟାର୍ଡ଼ ବନେଇ ଦେଉଛ।
ମୁଁ ମହାନଦୀ। ମୋ ଉପରେ କେତେ କାବ୍ୟ, କେତେ କବିତା, କେତେ ଲେଖା, କେତେ ରଚନା ସୃଷ୍ଟି ହେଇଛି। କେତେ ବେପାର ବାଣିଜ୍ୟର ସାକ୍ଷୀ ମୁଁ। ସେଦିନର ପୁରୁଣା ପିଢ଼ିର ମଣିଷ କେତେ ଆଦର କରୁଥିଲା, ଆଉ ଆଜି ଶିକ୍ଷିତ ପିଢ଼ି ତଥା ଶିକ୍ଷିତ ସମାଜର ହତାଦର, କେତେ ଫରକ, କେତେ କ୍ରୂର। ମୋ ମହାନଦୀ କହୁଛି, ମୋର ତ୍ୟାଗ ମଣିଷ ସମାଜ ମୋ ଛୁଆମାନେ ଭୋଗ କରି ଆସୁଛନ୍ତି। ମୁଁ ଶୁଖିଗଲେ, ମୁଁ ମରିଗଲେ, ତେବେ କ'ଣ ମୋର